ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ନବନିଯୁକ୍ତ ଆଇପିଏସ୍ ଅଫିସରକୁ ଉଦ୍ବୋଧନ ଦେଇଛନ୍ତି ଏବଂ କାମ କରିବାର ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୋଲିସ ଅଫିସରଙ୍କର ପାଞ୍ଚଟି ମୌଳିକ ଗୁଣ ରହିବା ଦରକାର ବୋଲି ସେ କହିଛନ୍ତି। ସେପରି କର୍ତ୍ତବ୍ୟ ସମ୍ପାଦନ ସମୟରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ସମ୍ମାନ ଜଣାଇଛନ୍ତି। ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା, ସମ୍ବେଦନଶୀଳତା ଏହି ପାଞ୍ଚ ଗୁଣ ପୋଲିସ ଅଫିସରମାନଙ୍କର ରହିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ନବନିଯୁକ୍ତ ଆଇପିଏସ୍ ଅଫିସରକୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ରାଷ୍ଟ୍ରପତି। ଗୁରୁମନ୍ତ୍ର ଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ପାଞ୍ଚ ଗୁଣ ପୋଲିସ ଅଫିସରଙ୍କ ନିକଟରେ ରହିବା ବେଶ ଜରୁରୀ।
प्रोबेशनर को मिल रही हूँ।
ପୋଲିସ ଅଫିସରଙ୍କର ପାଞ୍ଚଟି ମୌଳିକ ଗୁଣ ରହିବା ଦରକାର ବୋଲି କହିଛନ୍ତି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କୁ ସମ୍ମାନ ମଧ୍ୟ ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मैं बहुत खुश हूँ।
ତେବେ ପୋଲିସ ଅଫିସରଙ୍କର ପାଞ୍ଚଟି ମୌଳିକ ଗୁଣ ରହିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଏବଂ ଏହାରି ଭିତରେ ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ଏବଂ ସମ୍ବେଦନଶୀଳତା ଗୁଣ ରହିବା ଦରକାର ବୋଲି କହିଛନ୍ତି। ପୋଲିସ ଲୋକଙ୍କ ଆସ୍ଥାଭାଜନ ହେଲେ ସରକାରଙ୍କର ଭାବମୂର୍ତ୍ତି ବଢ଼ିଥାଏ। ଯଦି ଗଣତନ୍ତ୍ରକୁ ମଜବୁତ କରିବାରେ ପୋଲିସ ବାହିନୀର ବଳିଷ୍ଠ ଭୂମିକା ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ଦେଶର ଏକତା ରକ୍ଷା କରିବାରେ ସେମାନଙ୍କର ଯୋଗଦାନ ରହିଛି। ସରକାରଙ୍କ ସବୁଠାରୁ ଦୃଶ୍ୟମାନ ଅଙ୍ଗ ହେଉଛନ୍ତି ପୋଲିସ କର୍ମୀ। ସମାଜରେ ସ୍ୱର ଉତ୍ତୋଳନ କରିପାରୁନଥିବା ବ୍ୟକ୍ତିଙ୍କ ପାଇଁ କାମ କରିବା ଆବଶ୍ୟକ। ଅପରାଧୀ ପୋଲିସଙ୍କ ନାଁ ଶୁଣିଲେ ଥରିବା ଦରକାର। ସାଧାରଣ ନାଗରିକ ପୋଲିସକୁ ନିଜ ବନ୍ଧୁ ଭଳି ଭାବିବା ଆବଶ୍ୟକ। ମହିଳା ଆଇପିଏସ୍ ଅଫିସରମାନେ ନାରୀ ସଶକ୍ତିକରଣ କ୍ଷେତ୍ରରେ କାମ କରିପାରିବେ, ନାରୀ ସଶକ୍ତିକରଣ କରିପାରିବେ ଏବଂ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବେ। ଏଭଳି କିଛି ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୋଲିସ ଅଫିସରଙ୍କ ପାଇଁ ମହାମହିମଙ୍କର ଏଭଳି ଗୁରୁମନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି?
ସେ ବହୁତ ଭଲ କହିଛନ୍ତି। ଯାହା ଯେ କହିଲେ, ପୋଲିସ ଯେ ଗୁଣ ହେବା କଥା, ସେ ବହୁତ ଭଲ କଥା କହିଛନ୍ତି। ଯେମିତି ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା, ସମ୍ବେଦନଶୀଳତା, ଏସବୁ ଜିନିଷ ନିହାତି ଦରକାର ପୋଲିସ ଚାକିରିରେ, ଏହା ଦୁମତ ନୁହେଁ। ଆଉ ନିଜେ ଜିନିଷ ଯେ କହିଛନ୍ତି କି ପୋଲିସର ନାଁ ଶୁଣିଲେ ସାଧାରଣ ଥରିବା କଥା, ଆଉ କ୍ରିମିନାଲ ମାନେ ବିଶେଷ କରିକିରି, ଆଉ ସାଧାରଣ ନାଗରିକ ପୁଲିସକୁ ବନ୍ଧୁ ଓ ଉଦ୍ଧାରକର୍ତ୍ତା ଭାବିବା କଥା। ଏ ଯେତେ ଜିନିଷ କହୁଛନ୍ତି ବହୁତ ଭଲ କହିଛନ୍ତି, ଦୁଇ ମତ ନୁହେଁ। ପରନ୍ତୁ ଗୋଟେ ଜିନିଷ ଅଛି, ସାଧୁତା ବିଷୟ ନେଇକି କହୁଛନ୍ତି, ନିରପେକ୍ଷତା ବିଷୟ ନେଇକରି କହୁଛନ୍ତି। ଏଟା ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। ଗୋଟେ ପୋଲିସ ଅଫିସର, ଆଇପିଏସ୍ ଅଫିସର, ତାର ସାଧୁତାର কোনো ଉଦାହରଣ, ମାନେ ସେ ଗୋଟେ ନମୁନା ଆଉ ନିରପେକ୍ଷତାର, ପରନ୍ତୁ ତାଙ୍କୁ ଡିଜି ପାଇବା ପାଇଁ ସେ ଏମ୍ପାନେଲମେଣ୍ଟ ହେଲେ ନାହିଁ। ଆଉ ତା କାରଣ ବି ମୁଁ ଜାଣିଛି। ତାର ମେନ୍ କାରଣ ଥିଲା କି ଯେତେ ସମୟ ସେ ସିବିଆଇରେ ଥିଲେ, ସେ ଗୋଟେ ମତ ଦେଲା ଯେ ସେ କି ତାର ସାଧୁତା ପାଇଁ, ନିରପେକ୍ଷତା ପାଇଁ ସେ ଉଚିତ ଭାବିଲା। ତାଙ୍କ ଉପରେ କୁହାଗଲା କି ତୁମେ ଏମିତି ଲିଖ ନାହିଁ କାଗଜରେ। ତ ଏଇଟା ଉଦାହରଣ ହଉଛି ଯେ କହିଛନ୍ତି ବହୁତ ଭଲ, ସେଇଟା ମେନ୍ କାରଣ ହଉଛି ଯେ ଆମର ଶାସକ ଲୋକ ଅଛନ୍ତି, ସେମାନେ ପୁଲିସ ବାଲାକୁ ଏ ପ୍ରକାରର ଚରିତ୍ର, ଏ ପ୍ରକାର ଗୁଣ ରହିତ ଯେଉଁମାନେ ପୁଲିସ ବାଲା ଅଛି, ସେମାନଙ୍କୁ ସେମାନେ ସହଯୋଗ କରିବା କଥା କିମ୍ବା ସେମାନଙ୍କୁ ଏନକରେଜ କରିବା କଥା। ସେଇଟା ମୁଁ ଭାବୁଛି ର କମି ରହୁଛି ସେଇଟା। ନହେଲେ ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ପୁଲିସର କମି ନାହିଁ। ଆଉ ଏଇଟା ବି ମୁଁ ଗୋଟେ ଜିନିଷ ଟିକେ ମୋର ସହମତି ରହୁନାହିଁ କି ଖାଲି ନାରୀ ମହିଳା ମାନଙ୍କୁ କହୁଛନ୍ତି ଆଇପିଏସ୍ ଅଫିସର କି ମହିଳା ଅଫିସର ନାରୀ ସଶକ୍ତିକରଣ କରିବା କଥା। ନାରୀ କାହିଁ, ମାନେ ସବୁ ପୁଲିସ ମାନର ଏଟା କର୍ତ୍ତବ୍ୟ ହଉଛି କି ସବୁ ବର୍ଗର ଲୋକ ପାଇଁ, ବିଶେଷ କରି ଯେ ଶୋଷିତ ହେଇଛନ୍ତି, ଯେ ନାରୀମାନେ ବିଶେଷ କରି ଯେ କମଜୋର ବର୍ଗ ହଉଛନ୍ତି, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ପୁଲିସ ସଦା ସବୁବେଳେ ସେ ଉପରେ ଇଏ ଚେଷ୍ଟା କରିବା କଥା, ଦୁମତ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ନବନିଯୁକ୍ତ ଆଇପିଏସ୍ ଅଫିସରମାନଙ୍କୁ ଉଦ୍ବୋଧନ ଦେଇ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ଏବଂ ସମ୍ବେଦନଶୀଳତା ଗୁଣ ରହିବା ଦରକାର ବୋଲି କହିଛନ୍ତି। ଆଉ ପୋଲିସ ଲୋକଙ୍କର ଆସ୍ଥା ଭାଜନ ହେଲେ ସରକାରଙ୍କର ଭାବମୂର୍ତ୍ତି ବଢ଼ିଥାଏ। ଗଣତନ୍ତ୍ରକୁ ମଜବୁତ କରିବାରେ ପୁଲିସ ବାହିନୀର ବଳିଷ୍ଠ ଭୂମିକା ରହିଛି। ଦେଶର ଏକତା ରକ୍ଷା କରିବାରେ ସେମାନଙ୍କର ଯୋଗଦାନ ରହିଛି। ଦେଶ ସରକାରଙ୍କର ସବୁଠାରୁ ଦୃଶ୍ୟମାନ ଅଙ୍ଗ ହେଉଛନ୍ତି ପୋଲିସ କର୍ମୀ। ସମାଜରେ ସ୍ୱର ଉତ୍ତୋଳନ କରିପାରୁନଥିବା ବ୍ୟକ୍ତିଙ୍କ ପାଇଁ କାମ କରିବା ଆବଶ୍ୟକ ବୋଲି କହିଛନ୍ତି। ଏଥିସହିତ ଅପରାଧୀଙ୍କ ନାଁ ଶୁଣିଲେ ପୋଲିସର ନାଁ ଶୁଣିଲେ ଅପରାଧୀ ଥରିବା ଉଚିତ, ଆଉ ସାଧାରଣ ନାଗରିକ ପୋଲିସକୁ ନିଜ ବନ୍ଧୁ ବୋଲି ଭାବିବା ଆବଶ୍ୟକ। ସେପଟେ ମହିଳା ଆଇପିଏସ୍ ଅଫିସର ମାନେ ନାରୀ ସଶକ୍ତିକରଣ ଦିଗରେ ଅଧିକରୁ ଅଧିକ କାମ କରିପାରିବେ ବୋଲି ମଧ୍ୟ କହିଛନ୍ତି ରାଷ୍ଟ୍ରପତି।
Dear IPS probationers, right since the beginning of your career, you will be in leadership positions. The quality of your leadership will determine the effectiveness and morale of the force led by you. It will also touch countless lives. As the leaders of your force, you have to keep in mind and demonstrate through action the five fundamental attributes of integrity, impartiality, courage, competence, and sensitivity. The responsibility of prevention and detection of crime and upholding the rule of law is becoming more complex. Dealing with terrorism, insurgency, militancy, ideology-driven violent extremism, communal violence, large networks of organized crime and other threats to internal security requires high levels of motivations, skills and perseverance.